ଖୋଜି ଖୋଜିକି ଏତେ ଦିନ କେହି ଦିଟା ସିଡ଼ା ପାଇଲି। କ'ଣ ପାଇଁ କହିଲେ? ଏଇ ଗୋବର ଖୁଣ୍ଟିଆ ପାଇଁ ମ। ବିଶ୍ୱାସ କରୁଛନ୍ତି କି? ଜମା ବିଶ୍ୱାସ କରନ୍ତୁନି, ଏଇଟା ସତ କଥା ନୁହେଁ। ଏଇ ସିଡ଼ା ଦିଟା ଏଇ ମୋର ଛୋଟ ସଂସାର ପାଇଁ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଦେଖୁନାହାନ୍ତି, ଟୁଇରେ ବାବା ମତେ ଏମିତି ଗୋଟେ କାମ ଧରେଇ ଦେଇ ଯାଇଛନ୍ତି ଯେ ମୋର ଖାଇବା ଆଉ ପିଇବା ସବୁ ସମାନ ହେଇଗଲାଣି। ରହିବା ପାଇଁ ସିନା ଦିନ ବେଳେ ମସୁରୀର ବ୍ୟବସ୍ଥା କରିଦେଲେ, ରାତି କଥା ଚିନ୍ତା ଅଛି କି ନାହିଁ? ଜମା ନଥିବ। ସିଡ଼ା ବାଲା ଆସିଥିଲେ ଗାଁକୁ, ଦିଟା ସିଡ଼ା ରଖିଦେଲି। ଆଉ ଏଇ ପିଲାମାନଙ୍କୁ ଖାଇବା ପିଇବା ପାଇଁ ସବୁ ଦେଇ ଦେଇକି ମୁଁ ଚାଲିଲି ମୋର ଗନ୍ତବ୍ୟ ସ୍ଥଳକୁ। କୋଉଠି କହିଲେ? ମୋର ବାଡ଼ିକି। ଆଉ କୁଆଡ଼େ ଯିବି? ଦେଖୁନାହାନ୍ତି, ଟୁଇରେ ବାବା ନାହାନ୍ତି ତ ସେଥିପାଇଁ ମୁଁ ନିଜେ ନିଜେ ମଟର ନେଇକି ଚାଲିଲି ବାଡ଼ିକି। କାହିଁକି ନା ଏମିତିରେ ବି ଟୁଇରେ ବାବା ସବୁବେଳେ ମତେ କହୁଛନ୍ତି କି ମୋ ଦ୍ୱାରା ଶାଗ ମୁଗ କିଛି ସିଝେନି ବୋଲି। କେତେ ଥର ମୁଁ ପ୍ରମାଣ ଦେଲେ ସେ ବୁଝିପାରିବେ, ମୁଁ ନିଜେ ଜାଣିପାରେ। ଏଇ ଛାଡ଼ ସେ କଥା, ତାଙ୍କର ତ ଅଭ୍ୟାସ ହେଇଗଲାଣି, ସେ କହିବେ। ଆଜି ନୂଆ କଥା କ'ଣ ଯେ। ଏପଟେ ତ ମୋର ମଟରଟି ଫିଟିଂ ହେଇଗଲାଣି, ଏବେ ତାର କେଞ୍ଚିବାର ପାଳି ଆସିଲା। ଯେତେବେଳେ ମୁଁ ତାରଟି କେଞ୍ଚୁଥାଏ, ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, କିଛି ବି ହେଇଯାଉ, ମଟରଟି ଠିକ୍ସେ ଚାଲୁ, ମୋର ମାନ ସମ୍ମାନ ସବୁ ରହିଯାଉ। ଦେଖିଲେ ତ, ମୁଁ କରିକି ଦେଖେଇଲି। ଅବଶ୍ୟ ମୁଁ ଟିକେ ଡରି ଯାଇଥିଲି ନା। ଆଉ ଫାଇନାଲି କାହାର ସାହାଯ୍ୟ ନ ନେଇ ମୁଁ ଆଜି ମଟର ଫିଟିଂ କରିକି ପାଣି ଚଲେଇ ଦେଇଛି। ସାବାସ୍, ମାନିବାକୁ ପଡ଼ିବ। ଆପଣମାନଙ୍କର ବୋଧେ ବିଶ୍ୱାସ ହଉନି ମୁଁ ଏକୁଟିଆ କରିଛି ବୋଲି। ଦେଖୁନାହାନ୍ତି, ଚାରି ପାଖ କେହି ଅଛନ୍ତି? କେହି ଅଛନ୍ତି? ଜମା କେହି ନାହାନ୍ତି, କେବଳ ମୁଁ ଏକୁଟିଆ ବାଡ଼ିରେ ଅଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହବ ନୂଆ।